ମୋ ନାମ ମିତାଲି ମଧୁସ୍ତା ବାରିକ। ମୁଁ +3 ଫାଇନାଲ୍ ଇୟର ଜଣେ ଛାତ୍ରୀ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୁଦଗୁଦା ଜଳପ୍ରପାତ ଠାରେ ଚତୁର୍ଥ ବିଶ୍ୱ ଶାନ୍ତି ଯଜ୍ଞ ଓ କାର୍ତ୍ତିକ ମେଳା ଅନୁଷ୍ଠିତ ହୋଇସାରିଅଛି। ଆସନ୍ତୁ ଜନସାଧାରଣଙ୍କ ସାଙ୍ଗରେ ଆଲୋଚନା କରିବା। ଆମ ସହିତ ଜଣେ ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ପଚାରିବା ଏଠାରେ କେମିତି ଲାଗୁଛି।
ହେଉଛି ଏକ ଆମର ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଦଗୁଦା। ଏଇ ଯେଉଁ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏହା ଆମର ଜୀବନ ଚୈତନ୍ୟଜୀ ମହାରାଜଙ୍କ ନେତୃତ୍ୱରେ ତଥା ଏ ଅଞ୍ଚଳବାସୀଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ଜନସାଧାରଣଙ୍କର ନିଶ୍ଚୟ ଭାବରେ ତାଙ୍କୁ ଦିଗ୍ଦର୍ଶନ ଦେବ।
ବହୁତ ପରିମାଣରେ ଲୋକ ଆସିଛନ୍ତି ଆଉ ଯଜ୍ଞକୁ ଉପଭୋଗ କରୁଛନ୍ତି। ଆଉ ଆମର ସମସ୍ତେ ଆମର ଜଙ୍ଗଲର ପରିବେଶ ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେ ଯଜ୍ଞ, ସେଇଟା ମଧ୍ୟ ଉପଭୋଗ କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ।
ଜଳପ୍ରପାତ ଗୁଦଗୁଦା, ଯେଉଁ ଗୁଦଗୁଦାକୁ ନେଇକି କୁଚିଣ୍ଡା ଅଞ୍ଚଳର ପରିଚୟ ସୃଷ୍ଟି ହୋଇଥାଏ। ଦୀର୍ଘ 4 ବର୍ଷ ହେବ ଏଠି ସପ୍ତ ମହାଯଜ୍ଞ ମହା ସମାରୋହରେ ଚାଲି ଆସିଛି ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ଏକତ୍ରିତ ହେଇଛନ୍ତି।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସମସ୍ତେ ସୁଖ ଶାନ୍ତିରେ ରହିବେ ଆଉ ଯେତେ ଲୋକ ବାହାରେ ବି ଅଛନ୍, ନିଶ୍ଚୟ ଆର ବର୍ଷକୁ ନିଶ୍ଚୟ ଦେଖି ଆଇବେ। ଆମ ଗୁଦଗୁଦା ୱାଟରଫଲ୍ ଅଛି ଆଉ ଏଠି ବହୁତ ଶାନ୍ତି ଆଉ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ଏଠି ହୋମ ଯଜ୍ଞ ହେଇ ଆସୁଛି, ଆମେ ଅନୁଭବ କରୁଛୁ। ତାପରେ ଆଉ କୌଣସି ପ୍ରକାର ଏଠି ଦୁର୍ଘଟଣା ହେଇନି। ତେଣୁ ଇଏ ଆଉ ଏଇ ଖାଲି କୁଚିଣ୍ଡା ଅଞ୍ଚଳର ପର୍ବ ହେଇକରି ସୀମିତ ହେଇକରି ନାହିଁ, ଇଏ ବର୍ତ୍ତମାନ ଗୋଟେ ରାଜ୍ୟ ଓଡ଼ିଶା ପ୍ରଦେଶର ପର୍ବ ହେଇଯାଇଛି ଏବଂ ଅସଂଖ୍ୟ ଲୋକଙ୍କର ସମାଗମ ହେଇଛି।
ଗୁଦଗୁଦା ମହୋତ୍ସବ ନ କହିକି ଗୁଦଗୁଦା କୁମ୍ଭମେଳା କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ୟାର ପ୍ରାଧାନ୍ୟ ବଢ଼ିଯାଇଛି, ଏଠି ଆଉ କୌଣସି ପ୍ରକାର ଲୋକଙ୍କର ପ୍ରାଣହାନି ନାହିଁ। ଯଜ୍ଞ କର୍ମ ବିଷୟରେ ପଚାରିବେ ଯଦି କହିବି, ଆମର ପ୍ରଥମେ ଅଙ୍କୁରାରୋପଣ କର୍ମ କରାଯାଏ। ଅଙ୍କୁରାରୋପଣ କର୍ମ ପରେ ଆମର କଳସାଧିବାସ ହୁଏ। କଳସାଧିବାସ ହେଇକିରି ତାପରେ ମଣ୍ଡପ ମାନଙ୍କରେ ଆମର ଏ ବର୍ଷ ନୂଆକିରି ଭଗବାନ ସପ୍ତଗଙ୍ଗେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ବିଶାଳ ଲିଙ୍ଗ ଅଛନ୍ତି, ବହୁତ ସୁନ୍ଦର ଅଛନ୍ତି, ବହୁତ ଭବ୍ୟ ବି ଅଛନ୍ତି। ଦର୍ଶନାର୍ଥୀ ତାଙ୍କୁ ଦେଖିକି ବିମୁଗ୍ଧ ହେଇଯାଉଛନ୍ତି।
ଏଠାରେ ହଜାର ହଜାର ଲୋକ ବୁଲିବାକୁ ଆସିଛନ୍ତି ଏବଂ ଏଠାରେ ତାଙ୍କୁ ବୁଲି ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ମୁଁ ଗୁଦଗୁଦାରୁ ମିତାଲି ମଧୁସ୍ତା ବାରିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।